ଜନଶୁଣାଣି ମୋତେ ଯାହା ଲାଗୁଛି, ଇଏ ଗୋଟେ ପ୍ରକାର ଗୋଟେ ପ୍ରହସନ ଟାଇପ୍ର ହେଉଛି। କାରଣ ମୁଁ ନିଜେ ଯେତେବେଳେ ଆର ଜନଶୁଣାଣିରେ ମୁଁ ନିଜେ ଗୋଟେ ଦେଇଥିଲି କି ଆମ ଦ୍ୱୀପାଞ୍ଚଳ ଏରିଆରେ ବହୁ ମାତ୍ରାରେ ବ୍ରାଉନ୍ ସୁଗାର ଖାଇକି ପିଲାମାନେ ନଷ୍ଟ ହେଇଯାଉଛନ୍ତି, ଚୋରି ଚାରି ବହୁତ ରେଟ୍ରେ ବଢ଼ୁଛି। ତା ଉପରେ ଆଜ୍ଞା କୌଣସି କାର୍ଯ୍ୟକାରୀ ଆଜି ଯାଏଁ ହେଇପାରିଲାନି। ତେଣୁ ମୋର ଯେତେବେଳେ ମୁଁ ଗୋଟେ ଜନପ୍ରତିନିଧି ହେଇକି ହେଇପାରୁନି, ତ ଲୋକଙ୍କର ଯାହା ହେଉଥିବ ଆପଣ ସେଥିରୁ ଅନୁମାନ କରୁଥିବେ। ଆଉ
ଏ ବାବଦରେ ଆପଣ ଦୃଷ୍ଟି ଆକର୍ଷଣ କଲା ପରେ କ'ଣ କହୁଛନ୍ତି?
ମୁଁ ଆଜ୍ଞା ଆ ପୂର୍ବରୁ ବି ଥରେ କହିଥିଲି, ଏବେ ବି କହିଛି। ଏବେ ବି ଯାଇକି ଆ ପରେ ଲାଷ୍ଟ ଶେଷରେ ପୁଣି ଜିଲ୍ଲାପାଳଙ୍କୁ ଦେଖା କରିବି ଯେ ମୁଁ କହିବି ତାଙ୍କୁ କି ମୋର ଏଇ ଯେଉଁ ଅଭିଯୋଗ କରିଥିଲି ତାର କ'ଣ କାର୍ଯ୍ୟକାରୀ ହେଲା, ତା ବିଷୟରେ ବି ପଚାରିବି ଆଜ୍ଞା। ଆ ପରେ ବି ଆଜ୍ଞା ଆଉ ଗୋଟେ ପ୍ରୋଜେକ୍ଟ ଆସିଛି, ଆମ ଓଡ଼ିଶା ନବୀନ ଓଡ଼ିଶା। ସରକାର ଡିକ୍ଲେୟାର କଲେ ଯେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ସାଙ୍କସନ୍ କରାହେଲା କୌଣସି ଉନ୍ନତିମୂଳକ କାର୍ଯ୍ୟ ହେବା ପାଇଁ। କିନ୍ତୁ ଆଜ୍ଞା ସିଏ ପଞ୍ଚାୟତର ମୁଖିଆ ହେଲେ ସରପଞ୍ଚ। ସରପଞ୍ଚଙ୍କ ବିନା ମାନେ ତାଙ୍କୁ ଟୋଟାଲି ଜଣା ହେଉନି କ'ଣ କ'ଣ ହେଉଛି। ଜିଲ୍ଲାପାଳ ନିଜେ ତାଙ୍କ ହିସାବରେ ସେ ପ୍ରୋଜେକ୍ଟ ଲୋକଙ୍କୁ ଧରିକି ପ୍ରୋଜେକ୍ଟ ଦେଉଛନ୍ତି ଆଉ କୁଆଡ଼େ ସିଲେକ୍ସନ୍ କରୁଛନ୍ତି ବୋଲି ଆମେ ଶୁଣୁଛୁ। ତେଣୁ ଦୟାକରି ମୋର ଜିଲ୍ଲାପାଳଙ୍କ ପାଖରେ ନିବେଦନ, ପ୍ରତି ପଞ୍ଚାୟତରେ ଯେଉଁ ହେଉଛି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏ କାମ ଯଦି ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
24/2/2020ରୁ ଆଜି ପର୍ଯ୍ୟନ୍ତ ମୁଁ 30ଟା ଖଣ୍ଡେ ଅଭିଯୋଗ ପକାଇଲିଣି, କିନ୍ତୁ କୌଣସି ଅଭିଯୋଗର ହିୟରିଂ କରାଯାଉନି। ଏଠି କେବଳ ଜିଲ୍ଲାପାଳ ଆସୁଛନ୍ତି, କେତେ ଟଙ୍କା ଭତ୍ତା ଦେବେ ଆଉ ଟ୍ରାଇସାଇକେଲ ବାଣ୍ଟିବେ। 24/2 ଗ୍ରିଭାନ୍ସ ଉପରେ ମୁଁ ଥରେ RTI ମାଗିଥିଲି, ଯେତେ ଜଣ ଅଭିଯୋଗ କରିଥିଲେ ତାଙ୍କ ଅଭିଯୋଗ ଫର୍ଦ୍ଦ ବ୍ୟତୀତ କୌଣସି ଉତ୍ତର ବି ସେ RTI ରିପୋର୍ଟରେ ମୋ ପାଖକୁ ମିଳିନାହିଁ। ତେଣୁ ଏଠି ଅଭିଯୋଗ ଗୋଟେ ପ୍ରହସନ ଲାଗିଛି। ଜିଲ୍ଲାପାଳ ଆସିବେ, ସାଧାରଣ ଲୋକଙ୍କର ପଇସା କିଛି ସ୍ୱାହା କରିବେ ଏବଂ ନିଜେ TRP ନେଇ ଚାଲିଯିବେ। କିନ୍ତୁ ଅଭିଯୋଗ କେବଳ ଲୋକଙ୍କର ହେଉଛି, ଯେଉଁମାନେ ଛୋଟା କ୍ୟାମ୍ପର ହେଲେ ତାଙ୍କୁ ଟ୍ରାଇସାଇକେଲ ହେଲେ, କେତେ ଜଣ ଭତ୍ତା ଦେଲେ। ଆଜି ପର୍ଯ୍ୟନ୍ତ ଆମ କଣ୍ଟାପଡ଼ା ବ୍ଲକରେ ଆମ ପଞ୍ଚାୟତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ସ୍ୱଚ୍ଛଳ ପରିବାର, ଦୋତାଲା କୋଠା ଅଛି, ଗାଡ଼ି ଅଛି, ପୁଅ ଚାକିରି କରିଛି, ଛୋଟ ମୋଟ ଚାକିରି କରିଛି, କନେଷ୍ଟବଳ, ହୋମଗାର୍ଡ଼ ଏଇ ଟାଇପ୍ର ଚାକିରି କରିଛନ୍ତି। ସେମାନେ ଅନ୍ତ୍ୟୋଦୟ ଚାଉଳରେ 35 ଚାଉଳ ପାଉଛନ୍ତି। କିନ୍ତୁ ଜଣେ ବିଧବା ମାନସିକ ଅନଗ୍ରସର ମହିଳା, ଯାହାକୁ ଗତକାଲି ଆମେ ରେସ୍କ୍ୟୁ କରିକି ନେଇକି ଜରାଶ୍ରମରେ ଛାଡ଼ିଛୁ, ସେ ମହିଳା ଆଜି 8 ମାସ ଭତ୍ତା ପାଇନାହାନ୍ତି କି ତାଙ୍କୁ ଅନ୍ତ୍ୟୋଦୟ ଚାଉଳରେ ସାମିଲ କରୁନାହାନ୍ତି। ଯିଏକି ସେ 10 କିଲୋ ଚାଉଳରେ ସେଇଥିରେ ତେଲ ଲୁଣ କରିକି ଅର୍ଦ୍ଧାର ରହିବା ଅବସ୍ଥାରେ କାଲି ତାଙ୍କୁ ଉଦ୍ଧାର କରାଯାଇକି ଅନାଶ୍ରମରେ ଛଡ଼ାଯାଇଛି। ଏଇଟା ହେଉଛି ଆମ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ କାହା ପ୍ରତି କିପରି ଅଭିଯୋଗର ଗ୍ରହଣ କରି କାହାକୁ କିପରି ସର୍ଭିସ୍ ଦେବା ତାହା କରୁନାହାନ୍ତି। କେବଳ ନିଜ ସ୍ୱାର୍ଥ ପାଇଁ, ନିଜ ତିଆରି ପାଇଁ ଠିକ୍ ଆସୁଛନ୍ତି।
ତେଣୁ ଜିଲ୍ଲାପାଳଙ୍କର ଅଭିଯୋଗ ଯେଉଁ ଥିଲା ଆଜି ଜିଲ୍ଲାପାଳଙ୍କ ପାଖରେ ଜନସାଧାରଣଙ୍କର ଅଭିଯୋଗ, କିନ୍ତୁ ମୋର ଅଞ୍ଚଳବାସୀଙ୍କ ପକ୍ଷରୁ ମୁଁ ନିଜେ ଆଜି 3ଟି ଅଭିଯୋଗ ନେଇଥିଲି, ଯେଉଁଟା କଣ୍ଟାପଡ଼ା ଗ୍ରାମର ଚାଷୀ ଭାଇମାନଙ୍କ ପାଇଁକି 5 ଗୋଟି ଲିଫ୍ଟ ଇରିଗେସନ୍ ବୋରିଂ ହେଇଥିଲା 35 ଲକ୍ଷ ଟଙ୍କା ବ୍ୟୟରେ 2013 ମସିହାରେ, କିନ୍ତୁ ଅଦ୍ୟାବଧି ଇଲେକ୍ଟ୍ରିଫିକେସନ୍ ହେଇପାରୁନି, ଯେଉଁଥିପାଇଁ କି ଚାଷୀ ଚାଷ ଜମିକୁ ପାଣି ନେବାରୁ ବଞ୍ଚିତ ହେଉଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଆଜି ଜଣାଇଲା ପରେ ଜିଲ୍ଲାପାଳ ତ ଅନୁପସ୍ଥିତ ଥିଲେ, କିନ୍ତୁ ଅଭିଯୋଗ ରଖିଲେ ତାଙ୍କର ଅନ୍ୟ ସହକାରୀ ଅଧିକାରୀ। କିନ୍ତୁ ନାଇଁ, ଜିଲ୍ଲାପାଳ ଥିଲେ, ଜିଲ୍ଲାପାଳ ନିଜେ ସେ କଥାକୁ ନ ବୁଝିକି ତାଙ୍କର ସହକାରୀ ଅଧିକାରୀଙ୍କୁ ଦେଲେ, ଯେଉଁମାନେ ସେ ବିଷୟରେ ଜ୍ଞାନ ନାହିଁ କି ଜ୍ଞାତ ନାହିଁ।
ଅଛନ୍ତି।
ସେମାନେ କହୁଛନ୍ତି ଏ ଡିପାର୍ଟମେଣ୍ଟ କେଉଁଠୁ ଆସିଛି ପଇସା, କିଏ ସାଙ୍କସନ୍ କରିଛି, ତାଙ୍କ ପାଖକୁ ଯାଆନ୍ତୁ। ତ ଆମକୁ ଏଗ୍ରିକଲଚର ଅଫିସର ଯେଉଁମାନେ ଥିଲେ, ସେ ପ୍ରୋଜେକ୍ଟ ସାଙ୍କସନ୍ କଲାବେଳେ ପ୍ରୋଜେକ୍ଟ ହେଇଥିଲା, 35 ଲକ୍ଷ ଟଙ୍କା ବ୍ୟୟ ହୋଇଥିଲା, କିନ୍ତୁ ଇଲେକ୍ଟ୍ରିଫିକେସନ୍ କରିବା କଥା ଯେତେବେଳେ ଆସିଲା, ସେତେବେଳେ ଜିଲ୍ଲାପାଳଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଆଜି ଜନଶୁଣାଣି କାର୍ଯ୍ୟକ୍ରମରେ, ସିଏ କହୁଛନ୍ତି ଯେ ଜିଲ୍ଲାପାଳ ଏ କଥା ବୁଝିବେନି, ଇଏ କେଉଁ ଡିପାର୍ଟମେଣ୍ଟକୁ ଯାଉଛି, ତୁମେ ତାର ୱାର୍କ ଅର୍ଡ଼ର ଆଣ, କେଉଁ କଣ୍ଟ୍ରାକ୍ଟର କରି ତାଠୁ ୱାର୍କ ଅର୍ଡ଼ର ଆଣ। ତେଣୁ ଆମେ ବର୍ତ୍ତମାନ ଭ୍ରମରେ ପଡ଼ିଛୁ। ଚାଷୀ ସମୂହ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ୱାର୍କ ଅର୍ଡ଼ର ଆଣିବା ପାଇଁ କଣ୍ଟ୍ରାକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଯଦି କଣ୍ଟ୍ରାକ୍ଟର କିଏ ଖୋଜିବାକୁ ପଡ଼ିବ, ତାପରେ ଯାଇକି 14 ବର୍ଷ ପରେ ଇଲେକ୍ଟ୍ରିଫିକେସନ୍ କରାଯିବ ବୋଲି ଆଶା ରଖାହେଉଛି। ବୋରିଂ ଖୋଳା ହେଇକି ହେଇଛି, ଖୁଣ୍ଟ ପଡ଼ିଛି, କେବଳ ବିଦ୍ୟୁତ ସଂଯୋଗୀକରଣ ପାଇଁକି 14 ବର୍ଷ ଲାଗିଗଲାଣି। ଯେଉଁ 14 ବର୍ଷ ପରେ ବି ଆଜି ଆମେ ଜନଶୁଣାଣିକୁ ବାରମ୍ବାର ଗଲା ପରେ ବି ଇଏ ହେଉଛି ଶେଷ ଥର, 2023 ମସିହାର କଥା, ଯେଉଁଠି ଆମେ ଗଲା ପରେ ଶେଷ କଥା ଆସିଲା ଯେ ଏ ଡିପାର୍ଟମେଣ୍ଟ କିଏ, ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଜ୍ଞାତସାରରେ ନାହିଁ ଇଏ ଯେଉଁ 5 ଗୋଟି ବୋରିଂ ହେଇଛି ଇଏ କେଉଁ ଡିପାର୍ଟମେଣ୍ଟ କରିଛି। ଉପସ୍ଥିତ ରହିଥିଲେ, ଆମ ଅଭିଯୋଗ ଶୁଣିନଥିଲେ, ସହକାରୀ ଅଧିକାରୀ ଶୁଣିଥିଲେ। ସିଏ ବର୍ତ୍ତମାନ ଭିନ୍ନ ମୋଡ଼ରେ କଥା କହୁଛନ୍ତି, ଇଏ ଡିପାର୍ଟମେଣ୍ଟ କିଏ, କିଏ ପଇସା ଦେଇଛି। କଣ୍ଟାପଡ଼ା ମୌଜା କଣ୍ଟାପଡ଼ା ଗାଁର ପାଖ ଗହିର। ଆମେ କହିବାକୁ ଯାଉଛୁ ଏ ଜନଶୁଣାଣି ଭେଳିକି।
33 ଜଣ ବ୍ୟକ୍ତି ଉପସ୍ଥିତ ରହିକି ତାଙ୍କର ଆମର ଯେଉଁ ଜିଲ୍ଲାପାଳଙ୍କର ଯେଉଁ ୱିକଲି ଜନଶୁଣାଣି କଣ୍ଟାପଡ଼ା ବ୍ଲକରେ ଆଜି ହେଇଛି, ସେଥିରେ ଭାଗ ନେଇଥିଲେ। ଲୋକମାନଙ୍କର ସମସ୍ୟା ସାଧାରଣତଃ ଏଇ ଯେଉଁ ଘର ନାହିଁ ବୋଲି ସମସ୍ୟା ଅଛି, କିଛି ଲୋକ ଭତ୍ତା ପାଇଁ ତାଙ୍କର ଅଭିଯୋଗ ଦେଇଛନ୍ତି ଏବଂ କିଛି ଲୋକଙ୍କର ସମସ୍ୟା ହେଉଛି ସେ ସାମୂହିକ ସମସ୍ୟା, ଯେମିତି ଗାଁରେ ରୋଡ଼ର ଗମନାଗମନର ସୁବିଧା ନାହିଁ, ତା ଉପରେ ମଧ୍ୟ ଅଭିଯୋଗ ଦେଇଛନ୍ତି। ଏବଂ ଏସବୁ ଆଉ କିଛି ଲୋକ ତାଙ୍କର ଯେଉଁ ପ୍ରୋଜେକ୍ଟ କରିଥିଲେ ସେଥିରେ ସବସିଡ଼ି ପାଇନାହାନ୍ତି ବୋଲି ସେମାନେ ମଧ୍ୟ ଜଣେଇଛନ୍ତି। ଆମେ ଯେଉଁ ଅଧିକାରୀମାନେ ଆମର ସବୁ ବିଭିନ୍ନ ବିଭାଗର ଥିଲେ ସେମାନଙ୍କୁ ଜଣେଇଛୁ ଏବଂ କିଛି ସମସ୍ୟାର ଆଶୁ ସମାଧାନ ହେଇଛି, ଆଉ ଯେଉଁଗୁଡ଼ାକରେ ଟିକେ ଇନକ୍ୱାରିର ଆବଶ୍ୟକତା ରହୁଛି ସେଇ ଗୁଡ଼ିକ ସେ କନସର୍ନ ଅଧିକାରୀମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାକୁ ଫଇସଲା କରିବା ପାଇଁ କହିଛୁ। ଆଜି ଆମେ ପ୍ରାୟ 10 ଜଣ ଲୋକଙ୍କୁ CMRFରୁ ସହାୟତା ଦେବା ପାଇଁ ରେକମେଣ୍ଡେସନ୍ କରାହେଇଛି, ଆଉ 5 ଜଣଙ୍କୁ ରେଡ଼କ୍ରସରୁ ମଧ୍ୟ ସହାୟତା ଦିଆହେଇଛି, ଜଣକୁ ହ୍ୱିଲ୍ ଚେୟାର ଦିଆହେଇଛି। ସବୁ ଗୁଡ଼ିକ ଶୁଣାଯାଉଛି, କିନ୍ତୁ କେତେ ଗୁଡ଼ିଏ ଅଭିଯୋଗ ହୁଏତ ବିଭିନ୍ନ ଡିପାର୍ଟମେଣ୍ଟର ସହଯୋଗରେ ହିଁ ସେଗୁଡ଼ିକ ସବୁ ସମାଧାନ ହେଇପାରିବ। ଯେଉଁଗୁଡ଼ାକ ପୁରୁଣା କେସ୍ ଯଦି କାହାର ଗୋଟେ କେଉଁଠି ଥିବ, ତାପରେ କିଛି ଜାଗାରେ ଆମର ମଧ୍ୟ ଜୁଡ଼ିସିଆଲ ଯେମିତି କେସ୍ ହେଇକରି ସେ ମ୍ୟାଟରଟା ପେଣ୍ଡିଂ ଅଛି, ସେଇ ସବୁ ଇସ୍ୟୁଜ୍ ଗୁଡ଼ାକରେ ଟିକେ ହୁଏତ ସମୟ ଲାଗିପାରେ।